ପ୍ରଥମ ପର୍ଯ୍ୟାୟ କରୋନା କମିଯିବା ପରେ ବନ୍ଦ ହୋଇପଡ଼ିଥିବା କୋଭିଡ୍ ହସ୍ପିଟାଲଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। କରୋନାର ପ୍ରଥମ ପର୍ଯ୍ୟାୟ ସଂକ୍ରମଣରେ ସାରା ରାଜ୍ୟରେ କାର୍ଯ୍ୟକ୍ଷମ ଥିବା କୋଭିଡ୍ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ପ୍ରାୟ 20ଟି କୋଭିଡ୍ ହସ୍ପିଟାଲକୁ ପୁନଃ କାର୍ଯ୍ୟକ୍ଷମ କରାଯାଉଛି। ଏହା ସହିତ ଭେଣ୍ଟିଲେଟର, ଆଇସିୟୁ, ଅକ୍ସିଜେନ୍ ୟୁନିଟ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ସରକାର। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବନ୍ଦ ପଡ଼ିଥିବା କୋଭିଡ୍ ହସ୍ପିଟାଲକୁ କେତେ ଶୀଘ୍ର ସରକାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିପାରିବେ? ଯେଉଁ ହସ୍ପିଟାଲ ଗୁଡ଼ିକରେ ଭେଣ୍ଟିଲେଟର ଥିଲା, ଆଇସିୟୁ ଥିଲା, ଅକ୍ସିଜେନ୍ ୟୁନିଟ୍ ଥିଲା, ସେଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, ଅଧିକ ଫୋକସ୍ କରୁଛନ୍ତି। ତ କରୋନା କାଳରେ ଯେମିତି କୌଣସି ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବେ, କାରଣ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେ ହସ୍ପିଟାଲରେ ବେଡ୍ ମିଳୁନି ଯେତେବେଳେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ିଛି। ସେଥିପାଇଁ ଆଗୁଆ ସାବଧାନ ହୋଇଛନ୍ତି ରାଜ୍ୟ ସରକାର ଏବଂ କରୋନାର ପ୍ରଥମ ପର୍ଯ୍ୟାୟରେ ବା ବର୍ଷ 2020ରେ ଯେତିକି ହସ୍ପିଟାଲ କାର୍ଯ୍ୟକ୍ଷମ ଥିଲା କରୋନାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ପାଖାପାଖି 40ଟି କୋଭିଡ ହସ୍ପିଟାଲ, ଏସବୁଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ଉପରେ ବା ଯୁଦ୍ଧକାଳୀନ ଭିତରେ ଏଗୁଡ଼ିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ଉପରେ ସରକାର ଗୁରୁତ୍ୱାରୋପ କରିଛନ୍ତି।
ଆମ ରାଜ୍ୟରେ ଫର୍ଚୁନେଟଲି ଆମେ ଗତ ବର୍ଷ ପ୍ରାୟ 40ଟି କୋଭିଡ଼ ହସ୍ପିଟାଲ ଆମେ ତିଆରି କରିଥିଲୁ ଏବଂ ବର୍ତ୍ତମାନ ସବୁ କୋଭିଡ଼ ହସ୍ପିଟାଲକୁ ଅଲରେଡ଼ି କାର୍ଯ୍ୟକ୍ଷମ କରାଯାଉଛି। ତା ଭିତରୁ ଅଧା ପାଖାପାଖି ଗଭର୍ଣ୍ଣମେଣ୍ଟର କୋଭିଡ଼ ହସ୍ପିଟାଲ, ଅଧା ପ୍ରାଇଭେଟ୍ ହସ୍ପିଟାଲ ସହାୟତାରେ ତାଙ୍କ ସହିତ ମିଶିକି ଜଏଣ୍ଟ ଭେଞ୍ଚର କରାହେଇଥିଲା। ସେ ସବୁ କୋଭିଡ଼ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଉଛି ଏବଂ ତା ସହିତ ଆହୁରି ଅଧିକା ବେଡ୍, ଆଇସିୟୁ, ଭେଣ୍ଟିଲେଟର ଇତ୍ୟାଦି ମଧ୍ୟ ବଢ଼ାଇବା ପାଇଁ ବ୍ୟବସ୍ଥା କରାହେଉଛି।